ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ବନେଇବା ପୋଟଳ କୋରମା। ଭୋଜି ବା ମନ୍ଦିରରେ ଯେଉଁ ଷ୍ଟାଇଲର ବିନା ପିଆଜ ରସୁଣରେ ପୋଟଳ କୋରମା ମିଳେ, ସେଇ ଷ୍ଟାଇଲର ଆମେ ଘରେ ବନେଇବା, କିନ୍ତୁ ଟେଷ୍ଟ ପୁରା ଭୋଜି ଷ୍ଟାଇଲ ରହିବ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଜୁଲି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ପୋଟଳ କୋରମା ବନେଇବା ପାଇଁ ମୁଁ ଏଠି ବଡ଼ ବଡ଼ ପୋଟଳକୁ ଆଣିକିରି ଆଗ ଭଲକି ଧୋଇ ଦେଉଛି। ତାପରେ ତାକୁ ଟିକେ ପିଲିଂ କରିଦେବା। ବଡ଼ ବଡ଼ ପୋଟଳ ଆଣିଲେ କୋରମାଟା ଭଲ ଟେଷ୍ଟ ଲାଗିବ। ଏଇ ଟାଇପ୍ର ପୋଟଳ ଯେତେବେଳେ ଆଣିବେ, ଏଇ ଟାଇପ୍ର ପୋଟଳ ଆଣିବେ। ଆଣିକି ତା ଆଗ ପଛକୁ କାଟିଦେବେ, ଟିକେ ପିଲିଂ କରିଦେବେ। ଯେମିତି ଲମ୍ବା ଲମ୍ବା କରିକି ରଖିଲେ ବି ହେବ। ମୁଁ କିନ୍ତୁ ମଝିରୁ ଏଇ ଷ୍ଟାଇଲର ଦୁଇ ଫାଳ କରିଦେଉଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଦେଖନ୍ତୁ, ପୋଟଳରେ ମୁଁ ଦୁଇଟି ଆଳୁ ପକାଇ ଦେଉଛି। ଏଇ ଟାଇପ୍ର ଲମ୍ବା ଲମ୍ବା କରି କାଟି ଦେଉଛି। ଭୋଜିରେ ବି ଆଳୁ ବି ପଡ଼େ, ସେଇ ଟାଇପ୍ର ଆଳୁ ପକାଇଦେବେ। ପୋଟଳକୁ ମୁଁ ଏଠି ଛାଣୁନି ସାଙ୍ଗମାନେ। ବଡ଼ ଚାମଚରେ 3-4 ଚାମଚ ତେଲ ପକାଇ ଦେଉଛି ମୁଁ ଏଠି। ପକାଇ ଦେଇକି ପୋଟଳକୁ ସେଲୋ ଫ୍ରାଏ କରିଦେବା। ଛାଣିଲେ ତ ଭଲ ହେବ, କିନ୍ତୁ ତେଲ ଟିକେ କମ୍ ଖର୍ଚ୍ଚ କରିବା ପାଇଁ, ଭଲ ହେଲ୍ଦି ୱେରେ ବନେଇବା ପାଇଁ ମୁଁ ଏଠି କମ୍ ତେଲ ପକାଉଛି, ସେଲୋ ଫ୍ରାଏ କରିଦେଉଛି। ପୋଟଳକୁ ଆମେ ଆଗ ପ୍ରଥମେ ଭଲକରି ଭାଜିଦେବା, ତାପରେ ଯାଇକି ପଛରେ ଆଳୁକୁ ପକାଇବା। ଦେଖନ୍ତୁ, ପୋଟଳ ସବୁ ପାଣି ମରିଗଲାଣି। ଏଇ ଟାଇପ୍ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଆମେ ପୋଟଳକୁ ଭାଜିବା, ତାପରେ ଯାଇକି ଆଳୁକୁ ପକାଇବା। ନହେଲେ ଆଳୁ ବେଶୀ ଶୀଘ୍ର ସିଝିଯିବ, ପୋଟଳର ପାଣି ମରିବନି ଜମା। ତାପରେ ପୋଟଳକୁ ଆଳୁକୁ ପକାଇକି, ପୋଟଳ ଆଳୁକୁ ମିଶେଇକି ଭାଜିବା। ଚାଲନ୍ତୁ, ତା ପାଇଁ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 1 ଇଞ୍ଚର ଅଦା, 2-4ଟା କଞ୍ଚା ଲଙ୍କା ଆଉ ଅଧ ଚାମଚ ଜିରାକୁ ନେଇକି ତାକୁ ଭଲ ଭାବରେ ବାଟି ଦେଉଛି। ଦେଖନ୍ତୁ, ମୁଁ ଏଠି କାଜୁ ଆଉ ଚାରମଗଜ ଆଉ ପୋସ୍ତକୁ ନେଇଯାଇଛି। ପୋସ୍ତ ନହେଲେ ଚଳିବ, କିନ୍ତୁ କାଜୁ ଆଉ ଚାରମଗଜ ନିଶ୍ଚୟ ପକାଇବେ, ନହେଲେ ପୋଟଳ କୋରମାଟା ଜମା ଭଲ ଲାଗିବନି। ଦେଖନ୍ତୁ, ଅଦା କଞ୍ଚା ଲଙ୍କାକୁ ମୁଁ ବାଟି ଦେଇଛି। ପୋଟଳ ଆଳୁ ହେଇଗଲାଣି, ଭଲ ଭାବରେ ଭଜା ହେଇଗଲାଣି, ଆଳୁ ବି ସିଝି ଆସିଲାଣି। ଏହି ସମୟରେ ଆମେ ଆଳୁକୁ ଆଉ ପୋଟଳକୁ କାଢ଼ିଦେବା, ଆଉ ଗୋଟେ ଥାଳିକି କାଢ଼ିଦେବା। ବେଶୀ ତେଲ ୟୁଜ୍ କରୁନି, କାରଣ ତେଲଟା ଦେହ ପାଇଁ ଭଲ ନୁହେଁ। ସେଥିପାଇଁ କମ୍ ତେଲରେ କରିବା ପାଇଁ ଚେଷ୍ଟା କରୁଛି। ସେ ଯେଉଁ ତେଲ ବଳିଥିଲା, ସେଇ ତେଲରେ ମୁଁ ଗୋଟା ମସଲା ପକାଇ ଦେଉଛି। ତେଜପତ୍ର ଆଉ ଗୋଲମରିଚ ଆଉ ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ ଏସବୁ ପକାଇ ଦେଉଛି। ତାପରେ ବାଟିକି ରଖିଥିବା କଞ୍ଚା ଲଙ୍କା, ଅଦା ଆଉ ଜିରା ମସଲାକୁ ପକାଇଦେବା। ଆମେ ପକାଇ ଦେଇକି କିଛି ସମୟ କଷିବା। ଯେହେତୁ ବିନା ପିଆଜ ରସୁଣରେ ହେଉଛି, ଅଦା ଜିରା ନିଶ୍ଚୟ ପକାଇବେ। ଟିକେ ସମୟ କଷିବେ। କଷି ସାରିଲା ପରେ ତାପରେ ଯାଇକି କିଛି ସମୟ ପରେ ଆମେ ଶୁଖା ମସଲା ପକାଇବା। ଶୁଖା ମସଲାରେ ମୁଁ ଧନିଆ ପାଉଡ଼ର ଆଉ କରି ମସଲା ବିନା ପିଆଜ ରସୁଣର ଆଉ ଗ୍ରୀନ୍ ଚିଲି ତ ପଡ଼ିଛି, ଆମେ ରେଡ଼୍ ଚିଲି ପାଉଡ଼ରର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା, ରାଗ ଚିଲି ପାଉଡ଼ର ପକାଇବାନି। ତାପରେ ଟିକେ ପାଣି ଦେଇକି ଆମେ ମସଲାଟାକୁ ଭଲ ଭାବରେ କଷିବା। ହଳଦୀ ପାଉଡ଼ର ପକାଇଦେବା 1 ଟେବୁଲ୍ ସ୍ପୁନ୍। ପକାଇ ଦେଇକି ମସଲାଟାକୁ ଭଲ ଭାବରେ କଷିବା। ଯେତେବେଳେ ଦେଖିବା ତେଲ ମସଲା ଉପରକୁ ଉଠି ଆସିଲାଣି, ଜାଣିବେ ମସଲାଟା ହେଇଗଲା। ତାପରେ କାଜୁ ଓ ଚାରମଗଜ ପୋସ୍ତକୁ ମୁଁ ଏଠି ଭଲ ଭାବରେ ପ୍ଲେନ୍ କରି ବାଟି ଦେଇଛି। ତାପରେ ଏଇ ସମୟରେ ଆମେ କାଜୁ ବଟାକୁ ଦେଇଦେବା। କାଜୁ, ଚାରମଗଜ, ପୋସ୍ତକୁ ଯେଉଁ ବାଟିକି ରଖିଥିଲେ, ଏଇ ସମୟରେ ଆମେ ଦେଇଦେବା ମସଲାଟା ହେଇଗଲା ପରେ। ନହେଲେ ଅଦା ଆଉ ଜିରା ବାସ୍ନାଟା ରହିବ ଯଦି, ଭଲ ଲାଗିବନି। ଟିକେ ଭଲ ଭାବରେ କଷି ହେଇଗଲା ପରେ ତାପରେ ଆମେ ଏଇ କାଜୁ ମସଲାକୁ ଦେବା। ଦେଇକି କିଛି ସମୟ କଷିବା। ସାଙ୍ଗେ ସାଙ୍ଗେ ପୋଟଳକୁ ପକାଇବାନି, 5 ମିନିଟ୍ କଷିବା, ତାପରେ ଯାଇକି ପୋଟଳ ଆଳୁକୁ ପକାଇବା। ନହେଲେ କାଜୁର କଞ୍ଚା ବାସ୍ନା ଆଉ ଚାରମଗଜର ପୋସ୍ତର କଞ୍ଚା ବାସ୍ନା ନଗଲେ ବି ଭଲ ଲାଗିବନି। ତାପରେ ପୋଟଳ ଆଳୁକୁ ଦେଇକି କଷିକି କଷିଦେବା, 2-3 ମିନିଟ୍ କଷିଦେବା। ଖାଇବାକୁ ବହୁତ ଟେଷ୍ଟି ସାଙ୍ଗମାନେ, ଆପଣମାନେ ଜାଣିପାରିବେନି ଯେ ବିନା ପିଆଜରେ ତିଆରି ହେଇଛି। ତାପରେ ପାଣି ଦେଇଦେବା। ଟିକେ ପାଣି ଦେଇକି ଗୋଳେଇଦେବା। ଆଳୁ ପୋଟଳ ତ ସିଝି ଯାଇଛି, ବେଶୀ ପାଣି ଦେବା ଦରକାର ନାହିଁ। ଯେଉଁ ଅନୁସାରେ ଆପଣ ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଦେବେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇ ଦେଇକି 2-3 ମିନିଟ୍ ଆମେ ଘୋଡ଼େଇ ଦେବା। ମୁଁ ଏଠି ଟିକେ କସ୍ତୁରୀ ମେଥି ପକାଇ ଦେଉଛି। କସ୍ତୁରୀ ମେଥିକି ଏମିତି ହାତରେ ଆଣିକି ଘଷିକି ପକାଇଲେ ତାର ବାସ୍ନାଟା ଟିକେ ଭଲ ଭାବରେ ଆସେ। କସ୍ତୁରୀ ମେଥିକି ପକାଇ ଦେଇକି ଟିକେ ସମୟ ପାଇଁ ଆମେ ଘୋଡ଼େଇ ଦେବା ତାକୁ। ତାକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଭୋଜି ଆଉ ମନ୍ଦିରରେ ଯେଉଁ ଟେଷ୍ଟଟା, ସେଇ ଟେଷ୍ଟ ଆଣିବା ପାଇଁ ମୁଁ ଏଠି 2 ଚାମଚ ଅମୁଲକୁ ନେଇଯାଉଛି। ଯେଉଁ କ୍ରିମି ଆଉ ମିଠା ମିଠା ଟେଷ୍ଟ ଆସେ, କେବଳ ଅମୁଲରୁ ହିଁ ଆସେ।
ଅମୁଲକୁ ନେଇକି ଟିକେ ଗରମ ପାଣି କରିକି ଗୋଳେଇକି ଶେଷକୁ ପୁରା ଓହ୍ଲେଇଲା ବେଳକୁ ତାକୁ ଦେଇଦେବେ। ଯେଉଁ ମିଠା ମିଠା ଆଉ କ୍ରିମି କ୍ରିମି ବଢ଼ିଆ ଟେଷ୍ଟ ଲାଗେ ଝୋଳଟା, କେବଳ ଅମୁଲ ହିଁ ଗୋଳେଇକି ସେମାନେ ଦିଅନ୍ତି। ତାପରେ ଶେଷକୁ ଯେତେବେଳେ ଓହ୍ଲେଇବାକୁ ଥିବ 2-3 ମିନିଟ୍, ଆମେ ଅମୁଲକୁ ଦେଇଦେବା ଆଉ ଗୋଳେଇକି ଦେଇକି 2 ମିନିଟ୍ ଫୁଟେଇବା, ବେଶୀ ଆଉ ଫୁଟେଇବାନି, ନହେଲେ ଲୁଣ ପଡ଼ିଛି, ଅମୁଲ ଛିଣ୍ଡି ଯାଇପାରେ। ପ୍ରଥମରୁ ଜମା ଅମୁଲ ଦେବେନି, ପୁରା ଶେଷରେ ଯେତେବେଳେ ଓହ୍ଲେଇବାକୁ ଥିବ ସେତେବେଳେ ଅମୁଲ ଦେବେ। ଆଉ ଶେଷରେ ଟିକେ ଗରମ ମସଲା ପକାଇଦେବା ଆଉ ଧନିଆ ପତ୍ର ପକାଇ ଦେଇକି ଗରମ ଗରମ ସର୍ଭ କରିବା। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।